ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି କେବଳ ଏଣ୍ଟରଟେନମେଣ୍ଟ ପର୍ପସ୍ ପାଇଁ କରାହେଇଛି।
ଯାଉଛି ନଣ୍ଡୁକୁ କଲ୍ କରେ। ହ୍ୟାଲୋ। ହ୍ୟାଲୋ, ଆରେ ନଣ୍ଡୁ, କଣ ଖବର?
ଆରେ ମୋଟୁ।
ଆଜିକାଲି ଇନଷ୍ଟାଗ୍ରାମରେ ପୁରା ଖେଳ କରୁଛୁ, ପୁରା ଛାଇଗଲୁଣି। କଣ ଖବର?
କିଛି ତ କରିବାକୁ ପଡିବ।
ପୁରା ହିରୋ ବନିଗଲୁଣି। ଆରେ ତତେ ଫୋନ କଲି ଗୋଟେ କଥା ପଚାରିବାକୁ, ତୋର ମନେ ଅଛି କି ନାଇଁ କହିଲୁ?
କୋଉ କଥା?
ଆରେ ଭାଇ କହନା, ମୁଁ ପୁରା କ୍ରେଜି ହେଇକି ଅଛି। ଗୋଟେ ଝିଅଟା ସିମ୍ପଲ ହେଇକି।
ଆରେ ନା ନା, କେହି ଝିଅ ସିମ୍ପଲ ନୁହନ୍ତି। ସବୁ ମେକଅପ୍ ପୋତିକି ଟହଲ ମାରନ୍ତି। ସବୁ ବାହାରେ ଅପ୍ସରୀ ଆଉ ଘରେ ପଚରି।
ଆରେ ରେ ରେ, ଯୋଉ ଝିଅଟା ସ୍କୁଲ ବେଳରେ ବ୍ୟାଡମିଣ୍ଟନ ଖେଳୁଥିଲା ଆଉ ଜିତିଥିଲା।
ହଁ, କଣ ହେଲା ତାକୁ? କରୋନା ନା କଣ ହେଲା?
ଆରେ ଶୁଣ ତମ କଥାଟା ପୁରା। ଆରେ ଯୋଉ ଝିଅଟା ଫାଷ୍ଟ ହେଇଥିଲା, ତା ସାଙ୍ଗରେ ଗୋଟେ ଖେଳୁଥିଲା ଝିଅଟା ସିମ୍ପଲ ହେଇକି, ଗୋରା ହେଇକି, ତାରି କଥା କହୁଛି। ତା ନାଁଟା ମନା ପଡୁନି, କଣ ମୀନା ନା କଣ ତା ନାଁ?
ଭାଇ, ସିଏ ପରା ମୋର ରିଲେଟିଭ। ୟେସ୍, ତା ନାଁ ମିନୁ ତ, ସିଏ ମୋ ରିଲେଟିଭ। ବେଳେ ବେଳେ ସିଏ ମତେ ଦେଖା ହୁଏ।
ଆରେ 5 ମାସ ତଳେ ତାକୁ ଦେଖିଥିଲି ଆଉ ମାର୍କେଟରେ, ଆରେ ମତେ ଅନେଇଲାନି।
ୟେସ୍।
ପଛେ ପଛେ ଗଲି ତା ଘର ଯାକେ, ସେତେବେଳେ କିଛି ଜଣା ପଡି ନଥିଲା। ଅବିକା ମତେ ଲଭ୍ ହେଇଗଲା, ତାକୁ ଲାଇକ୍ ହେଇଗଲା। କଣ କରିବ କହ? ମୁଁ ସେଇ ବିଷୟରେ ପଚାରିବାକୁ ଚାହୁଁଛି। ତୁ ତା ସହିତ ବେଶୀ ସାଙ୍ଗ ହଉଥିଲୁ ତ, ତୁ ଏତେ ହ୍ୟାଣ୍ଡସମ, ଇନଷ୍ଟାଗ୍ରାମରେ ତତେ ଦେଖିକି ଭାବିଲି ତୋଠୁ ହିଁ କଥା ବୁଝି ନେବି।
ତୁ ବୁଝିଲୁ?
ଆଉ ତୁ ଏତେ ହ୍ୟାଣ୍ଡସମ ଅଛୁ, କେମିତି କହ? ଆଉ ମୁଁ ମାନେ ମତେ ଟିପ୍ସ ଦେ ଯେ ମୁଁ କେମିତି କଣ କଲେ ମତେ ଅନେଇବ।
ଟିପ୍ସ ଚାହୁଁଛୁ? ତାହେଲେ ଏଇ ଟିପ୍ସଟା ନେ। It's better for you. Junk food ଖାନା। ଯଦି ତତେ ବଡି ବନେଇବାକୁ ଇଚ୍ଛା ହଉଛି, ପ୍ରୋଟିନ ପାଉଡର ଆଣେ ଆଉ ସବୁ ସାମାନ କିଣି ଆଣେ, ବଡି ବିଲ୍ଡର ବାଲା ସାମାନ ସବୁ। ତାପରେ ଏକ୍ସରସାଇଜରେ ଲାଗିଯାଅ। ତାପରେ ଦେଖିବୁ ତୁ ବି ଇନଷ୍ଟାଗ୍ରାମରେ ମୋ ପରିକା ହିରୋ ହେଇଯିବୁ। ମୋର ବ୍ୟାଟେରୀ ଚାର୍ଜ କମିଗଲାଣି। ମୁଁ ତମକୁ ଯାହା ଟିପ୍ସ ଦେଲି, ଲାଗି ପଡ଼। 30 ଦିନରେ ତମକୁ ଫଳ ମିଳିଯିବ। Okay, bye bye.
ହଁ।
ଏମିତି ଖାଅ ଯେମିତି ତମର ଏଇଟା ଲାଷ୍ଟ ଫୁଡ, ତାପରେ ନୋ ଜଙ୍କ ଫୁଡ। ଆରେ ସାଙ୍ଗମାନେ, ଇଏ ହେଉଛି ଆମର ସାଥୀ, ଇଏ ହେଉଛି ଆମର ସାହାରା, ଆମର ଫୁଡ। ଚାଲନ୍ତୁ ଏହାକୁ ଗ୍ଲାସରେ ଗୋଳେଇ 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 ପିଇଦେବା। ଦେଖିବାକୁ ତ କ୍ଷୀର ଭଳିଆ ଲାଗୁଛି, ବେକାର, ବାନ୍ତି, ଛି ଛି ଛି। ରେ ଦ୍ୱିତୀୟ ଦିନ, ଓହୋ, ଫେର ପିଇବାକୁ ପଡ଼ିବ। ଗୋବର।
ୱାଓ, ଏତେ ସୁନ୍ଦର ଫୁଲ ଗୁଡାକ ହେଇଛି। ମୁଁ ସକାଳେ ଠାକୁର ପୂଜା କରିବି, ବଢିଆ ହବ।
ଯାଏ ମିନୁକୁ ଆଜି ମୋ ହୃଦୟରେ ଥିବା ଭାବନାକୁ ପରିପ୍ରକାଶ କରେ।
ଆରେ, ଏତେ ମୋଟା ଲୋକଟା ମୋ ବାରି ପଛପଟୁ କୁଆଡୁ ଆସିଲା?
मिलने की तमन्ना है, प्यार का इरादा है और एक वादा है जानम।
ଆକାଶରୁ ଖସିଲା ନା ପାତାଳରୁ ଆସିଲା? ମୁଁ ତାକୁ ଗୋଟେ କିକ୍ ମାରିଦେବି ଯେ ଗୋଡ଼ି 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 ପଳେଇବ। ଟିକେ ମୋଟା ହେଇଛି।
ତମ ହୃଦୟ ନବା ପାଇଁ ଆସିଛି।
ମାନେ?
ମୋ ମାନେ ମୋର ଦିଲଟା ମୁଁ ତମକୁ ଦେଇ ଦେଇଛି, ଆଉ ମତେ ତମ ଦିଲ ଦରକାର।
ଭଗବାନ, ମତେ ଲାଗୁଛି ଆଜି ମୁଁ ମରିବି। ମତେ ମାରିକି ସେ ମୋର ହୃତ୍ପିଣ୍ଡ ନେଇଯିବ ବାହାର କରିକି। ଭଗବାନ, ଆଜି ମଲି। ଭଗବାନ, ମୁଁ ହାତ ଯୋଡୁଛି ତମକୁ, ପ୍ଲିଜ ମତେ ମାର ନାହିଁ, ମୋ ଦିଲ ନିଅ ନାହିଁ। ଏ ଲୋକଟା ମତେ ଆଜି ମାରିଦବ। କିଏ ଅଛ? ହେଲ୍ପ! ଛାଡ଼ିବିନି ମୁଁ, ଆଜି ମାରିଦେବି। ମୋ ଦିଲ ନେଇକି ମତେ ମାରିବାକୁ ଚାହୁଁଛି? ଆ ଆ, ତତେ ହାଣିବି ମୁଁ। ରହିଯା, ମତେ କରୋନା ଭାଇରସ ହେଇଛି।
ତମ ହୃଦୟ ଜିତିବାକୁ ଆସିଛି।
ମତେ କରୋନା ଭାଇରସ, ପଳା, ନହେଲେ ତତେ ହାଣିଦେବି, ହାଣିଦେବି ତତେ।
ମିନୁ, ମୁଁ ହଉଛି ସେଇ ମୋଟୁ, ସେଇ ରୋଲ ନମ୍ବର 62, ଆଉ ତମର 63 ଥିଲା।
ଆରେ ମୋଟୁ ତୁ? ଓହ, ସରି ସରି। ଆରେ ମୋଟୁ, ତୁ କଣ ଏମିତି ଫୁଟବଲ ପରିକା ହେଇଛୁ? ଆଉ ତୁ ମୋ ଘରକୁ କେମିତି ଆସିଲୁ?
ମୁଁ 5 ଦିନ ତଳେ ତମକୁ ମାର୍କେଟରେ ଦେଖିଥିଲି, ଆଉ ତମ ପଛେ ପଛେ ଆସି ତମ ଘର ଆଡ୍ରେସ ବି ପାଇଗଲି।
What? You stalker!
5 ଦିନ ପୂର୍ବରୁ ହଠାତ୍ କି ମତେ ପ୍ରେମ ହେଇଗଲା। ପ୍ଲିଜ ମତେ ବାହା ହବୁ ନା?
ମୋର ମ୍ୟାରେଜ ମୋ ପ୍ୟାରେଣ୍ଟସ୍ ମାନେ ଫିକ୍ସ କରୁଛନ୍ତି। କେବେ ଫିକ୍ସ କରୁଛନ୍ତି ମୁଁ ଜାଣିନି, କିନ୍ତୁ ସେମାନେ ଫିକ୍ସ କରୁଛନ୍ତି। ମୁଁ ଗୋଟେ ବୋଲି ଝିଅ ତ ସେମାନେ ମୋର ସ୍ୱୟଂବର କରୁଛନ୍ତି।
ସ୍ୱୟଂବର?
ମହାଭାରତ ସମୟର ଯେଉଁ ସ୍ୱୟଂବର, ମୁଁ ସେଇ ସ୍ୱୟଂବର ବିଷୟରେ କହୁଛି। ଆକ୍ଚୁଆଲି ମୋର 10ଟା ସ୍ୱୟଂବର ହେଇସାରିଲାଣି, କିନ୍ତୁ କେହି ପସନ୍ଦ ଆସୁନାହାନ୍ତି। ସେଥିପାଇଁକା ଯେତେବେଳେ 10 ଜଣ ଲୋକ ଆଭେଲେବୁଲ୍ ହେଇଯିବେ, ସେତେବେଳେ ମୁଁ ସ୍ୱୟଂବର କରେ। ହେଉଛି ପୁରାଣ କାଳର ମହିଳା।
ମଇଳା।
ମୋତେ ବହୁତ ଇଚ୍ଛା ଏମିତି ସ୍ୱୟଂବର କରିବା ପାଇଁକା। ମୁଁ ସମସ୍ତଙ୍କର ପ୍ରତିଭା ପ୍ରଦର୍ଶନ ଦେଖିକି ତାଙ୍କ ଗଳାରେ ସ୍ୱୟଂବର ପକେଇବି।
ପ୍ରତିଭା ପ୍ରଦର୍ଶନ? ବଟ୍ ମୁଁ ତ ରାଜା ନୁହଁ।
9 ଜଣ ଅଲରେଡ଼ି ଆସି ସାରିଲେଣି, ତତେ ମିଶେଇଲେ 10 ହବ।
10 ଜଣ ରାଜା ଆସିବେ ଆଉ ତୁ ତାଙ୍କୁ ପସନ୍ଦ କରିବୁ?
ମୁଁ ହଉଛି ଗୋଟେ ୱାରିୟର। ମୁଁ ପୁରା ଯୁଦ୍ଧ କରେ। ମୁଁ ହଉଛି ଅଲଗା, ମୁଁ ହଉଛି warrior.
So don't get worry, okay? ମୁଁ ଯାଉଛି ଏକା ଘରକୁ। ବାଏ ବାଏ। ଇନଭିଟେସନ୍ ପାଇକା ଆସିଯିବୁ।
I ଲାଗୁଛି ପୁରା ବଂଶଟା ପାଗଳ। ଏଇ କଳି ଯୁଗରେ ସ୍ୱୟଂବର ମୋ କାନ ଉଠିଲା ଦିନରୁ ମୁଁ ଶୁଣି ନଥିଲି। ଏଠି କିଏ ବାହା ହବା?
ଆକୁ ମୁଁ ଭୁଆଁ ବୁଲେଇ ଦେଲି। ଗାଇସ୍, ଆପଣମାନେ ଯଦି ଏଇ ଭିଡ଼ିଓଟି ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ।